ତାହେଲେ ଆମ ସେ ସ୍ପେଶାଲ ଲୋକ ଜଣକ କେତେବେଳେ ଆସିବେ ଦେଖିବା ଆଉ। ଏ ବାପ, ଚର୍ବି ବହୁତ ଦେଇଦେଇଛି।
ଚର୍ବିଟା ଉପରେ ରହିଯାଇଛି।
ତା ଭିତରେ
କଣ କରିଛି ଦେଖ, ପିଆଜ କାଟିନି।
ଗୋଟିକା ପକେଇ ଦେଇଥାନ୍ତା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗକୁ ସ୍ୱାଗତ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଚଲାଅ ଚଲାଅ ପୁପି, ଚଲାଅ। ପାର୍କିଂରେ ରଖିଦଉ ନା। ତ ବର୍ତ୍ତମାନ ଦେଖିବା ଏଠି କ'ଣ କରୁଛନ୍ତି। ବୋଉ ଠିଆ ହେଇଛନ୍ତି, ମାନୁ ତାଙ୍କର ଏଠି ପରିବା କାଟିଲେଣି, ପିଆଜ କାଟିଲେଣି, ତରକାରୀ କରିବା ଆଜି ପିଆଜ ତରକାରୀ। ଆଜି ଗୋଟେ ନୂଆ ରେସିପିଟି ମାନୁ କରିବେ, ଯେଉଁଟାକି ମାନେ ଗୋଟେ ଅଲଗା ପ୍ରକାର ଜିନିଷଟେ, ଖାଲି ପିଆଜ ତରକାରୀ ହେବ।
କରିଦେଇ ସାରିଲାଣି ମତେ।
କୁଣ୍ଡ ତଳେ କ'ଣ ରଖିଛ?
ଖାସି ମାଂସ।
କେଉଁଠୁ ଆଣିଲ? କିଏ ଆଣିଲା? ମୁଁ ତ ଘରେ ନଥିଲି। କେମିତି କ'ଣ ଜିନିଷ ଆସିଲା ତମ ପାଖକୁ? ପୁଣି ଏଇଟା କାହା ପାଇଁ ଟିକେ କହିଲ, ଏଇଟା କାହା ପାଇଁ ଆସିଛି?
ଆଁ? ଏଇଟା
ପୁପି ପାଇଁ?
ପୁପିର ନାଡ଼ା ନାହିଁ ତାକୁ ହଜମ କରିବାକୁ ନାଡ଼ା ନାହିଁ।
ତ ବର୍ତ୍ତମାନ ତରକାରୀ ହେବା ପାଇଁ ମାଂସ ତରକାରୀ ମାନୁ ଏଠି ତାଙ୍କର କାଟିଲେଣି। ଏ ମାଂସଟି ମୁଁ ଘରେ ନଥିଲି, ତ ମାନୁ କାହା ହାତରେ ମଗେଇଛି ମୁଁ ଜାଣିନି। କାହା ହାତରେ ମଗେଇଛ କୁହ?
ଆମେ ଖାଇବା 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 ଆଉ କଣ।
ଏବେ କହିବନି କାହା ହାତରେ ମଗେଇଛ। ତ ଏଇଟା ବୋଧେ ମୋ ପାଇଁ ସ୍ପେଶାଲ।
ନା ନା, ତୁମ ପାଇଁ ନୁହେଁ।
ଆଜି ହେଉଛି।
ତୁମ ପାଇଁ ନୁହେଁ।
ଆଉ?
ଯାହା ପାଇଁ ଆସି ପହଞ୍ଚିବା ଆଉ ଘଣ୍ଟା ହେଇକି ଅଧଘଣ୍ଟା ହେଇକି ଲେଟ୍ କରିକି ଆସୁଛନ୍ତି।
ମୁଁ ଜାଣି ସାରିଲିଣି।
ଲେଟ୍ କରିକି ଆସୁଛନ୍ତି, ପହଞ୍ଚିଲା।
ତ ଇଏ ଆମର ଜଣେ ଘରର ଜଣେ ମୁରବୀ ଲୋକ, ତାଙ୍କ ପାଇଁ ଆଜି ଏଇଟା ପୁରା ସ୍ପେଶାଲ ମାନୁ ତିଆରି କରୁଛନ୍ତି।
ବାବା ଲୋକ ସେ।
ଆଁ?
ବାବା ଲୋକ ସେ।
ବାବା ଲୋକ।
କାଇଁ ବାବା କଥା କହିଲା ବେଳକୁ ମୋ ବୋଉ କାଇଁ ହସିଲା?
ସେ ବାବା ଲୋକ, ନଷ୍ଟିକ ବ୍ରାହ୍ମଣ ସେ, ନଷ୍ଟିକ ବ୍ରାହ୍ମଣ।
ନଷ୍ଟ ବ୍ରାହ୍ମଣ।
ନଷ୍ଟିକ ବ୍ରାହ୍ମଣ।
ତ ତାଙ୍କ ପାଇଁ ସ୍ପେଶାଲ ଏ ଜିନିଷଟି ହେଉଛି। ତାହେଲେ ଏଇଟା ଆମ ପାଇଁ ନାହିଁ?
ତୁମ ଅଛି ଭାଗ ତାଙ୍କ ଜଣଙ୍କ ନାଁରେ ହେଲେ ମୁଁ ସମସ୍ତେ ଖାଆନ୍ତି ନା।
କେତେ କେଜି ଆଣିଛ ନା କେତେ ଆଣିଛ?
750।
750 ଆଣିଛ?
ଆଉ ମୁଁ ତ ଖାଇବିନି, ଆଉ ତୁମେ ଦି ଜଣ ଖାଇବ, ଖାଅ, ମୁଁ ସେ ତ ଖାଇବନି।
ତାହେଲେ ଆମ ସେ ସ୍ପେଶାଲ ଲୋକ ଜଣକ କେତେବେଳେ ଆସିବେ ଦେଖିବା ଆଉ।
ସିଏ ବସି ସେଇ ଜାମା ବଡ଼ ପିନ୍ଧିବେ, ପୁଣି ସେଠୁ ବସିକି ଟିକେ କଣ ଟିକେ ଚା ଟିକେ କର, ଚା ଟିକେ ଖାଇଦେଇ ଯିବା।
ଚାହା ଟିକେ କର।
ଆଉ ଟିକେ କଣ ପାଉଡର ଆଣିକି ସାର୍ଟ ଘଷି ପକଉଥିବେ, ପୁଣି ଆସିକି ମୁଁ ସେଠି କଣ ଟିକେ କରି ପକଉଥିବି। ତାଙ୍କର ସ୍ଥିର ନାହିଁ।
ଏମିତି କହିଲେ ଏଇଟା ବୋଉକୁ ଖାଲି ଖରାପ ଲାଗୁଥିବ।
ଏଟା ଅଳସୁଆ ଆଉ କଣ କରିବ?
ଅଳସୁଆ।
ମତେ କ'ଣ ଭୋକ ଜୋର କଲାଣି ଆଉ।
ଖାଇଦବ ଯା, ନହେଲେ ସେଠି ଉଠି ଉଠିକି ଖାଇବ, ଖାଇ ଶୋଇପଡ଼ିବ, ଡକା ହେଲେ ଖାଇବ।
ତମେ ଯେତେବେଳେ ଆସିବ, ଯେହେତୁ ଶୋଇଛି, ଯେତେବେଳେ ଗାମୁଛା ଶୋଇଛନ୍ତି।
ଖନି, ଆଉ କେତେ ବର୍ଷ ପରେ ତମ ପାଟି ଫିଟିବ?
ତମେ ଖନି।
ଆଉ ବୁଝିନା, ମଟନ ଚିକେନଟା କ'ଣ ଇଏ ଟିକେ ଭଲ କରୁଛି। ମାନେ କ'ଣ ସିଏ କୋଉଠି ସେ 2 ଥର ଖଣ୍ଡେ ବୋଧେ ଖାଇକି ଯାଇଛି। ମୁଁ କହିଲି ଅଲଗା ଜିନିଷ କରି ଖାଉଛ ବା ଯାହା।
ବୋଉ, ହାଟରେ କ'ଣ ଗଡ଼େଇକି ଆଣି ଛୁଆଙ୍କୁ ଦିଅନ୍ତି ପାଟି ଫିଟିବା ପାଇଁ?
ହାଟ ମୁଆଁ।
ହାଟ ମୁଆଁ। ପୁପି ପାଇଁ ହାଟ ମୁଆଁ ଆସିବ।
ମୁଁ ପାଟିବିନି।
ତା ପାଟି ପୁରା ଫିଟୁଛି ଆଉ ହାଟ ମୁଆଁ ଦଉଛି, କିଛି ରଖିବନି।
ନା ପାଟି ଲାଗୁଛି ତାର। ତା ପାଟିଟି ଲାଗୁଛି।
ମୋ କ୍ଲିୟର।
ତ ବର୍ତ୍ତମାନ ଦେଖିବା ମଟନଟି କେମିତିଆ ଅଛି। ମାନୁ ତାଙ୍କ ଚଏସ୍ରେ ମଟନ ମଗେଇଛନ୍ତି, ମାନେ ପୁରା ଡାଇରେକ୍ଟ ଦୋକାନୀକି ଫୋନ୍ କରିକିରି ଜିନିଷଟି ଘରକୁ ବୋଧେ ମଗେଇଛନ୍ତି, ଯାହା ଜଣାପଡ଼ୁଛି। କୋଉଠୁ ଆସିଲା, କୋଉ ଜାଗାରୁ?
ସିଏ କୋଉଠି ଜାଣିବ, ସାଲେପୁର।
ତ ଟିକେ ଦେଖିବା ମଟନଟି କେମିତି ଅଛି, ଟିକେ ଦେଖୁନା ଟିକେ ଆମକୁ ତମ ମଟନଟା କେମିତିଆ। ଆମେ ତ ଯୋଉଦିନ ଆଣୁ ତୁମ ମନକୁ କ'ଣ ଯାଏନି, ତୁମେ ଆଜି କେମିତି ଆଣିଛ ଆମେ ଟିକେ ଦେଖିବା।
ଏଡ଼ିକି ଏଡ଼ିକି ପିସ୍, ଏଠି ପିଆଜ ଭଳିଆ, ଖାଲି ମାଂସ।
ଖାଲି ମାଂସ।
ଖାଇପାରିଲେ ହେଲା, ଟାଣି ପାଇଲେ ହେଲା, ଝିଙ୍କି ପାଇଲେ ହେଲା, ମାଂସ ଟାଣ ନା। ମତେ ଖାଲି କଣ କଣ୍ଟା ଖାଇବାକୁ ଭଲ ଲାଗେ।
ଟେକି ଦଉନୁ।
ଏ ବାପ, ଚର୍ବି ବହୁତ ଦେଇଦେଇଛି।
ଚର୍ବିଟା ଉପରେ ରହିଯାଇଛି।
ବହୁତ ଚର୍ବି ଦେଇଦେଇଛି, ମାନେ ତୁମକୁ ଠକି ଦେଇଛନ୍ତି ସେ ଦୋକାନ ଜଣକ।
ନାଇଁ ମ, ଅଳ୍ପ।
ଏଇଟା କୋଉ ଜାଗାର?
ଏଇଟା ସ୍ପେଶାଲ ଆମ ନିଶ୍ଚୟ ପଡିଲୁ ଆସିଛି।
ମାନେ ପୁପୁର ତୁମର କ'ଣ ସାଇକେଲ ନେଇ ପଳେଇ ଯାଇଥିଲ କି?
ହଁ।
ମା ଝିଅ ଚଲେଇଲା କିଏ?
ଚଲେଇଲା ମୋ ଝିଅ ଟିକେ ଚଲେଇଲା, ମୁଁ ଟିକେ ଚଲେଇଲି।
ମୋ ହାତ କଣ ତୁ ଚଲାଉଛୁ?
ମାନେ ଏ ପ୍ରୋଗ୍ରାମଟା ତମ ରାତିରେ ତ ତମେ ମତେ ଆଗରୁ ଦିନରେ କହିନଥିଲ।
ଏଟା Surprise, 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 surprise.
ମୁଁ ନହେଲେ ଲୁଣ ପାଣି ଟିକେ ପିଇଥାନ୍ତି। ତ ପୁପିକି ଦିଆଯାଇଥିଲା ବିରାଡ଼ି ଦାୟିତ୍ୱ, କିନ୍ତୁ ସିଏ ଏଠି ଶୋଇପଡ଼ିଛି, ବିରାଡ଼ି ସେଠି ବୁଲୁଛି। ବୋଉଙ୍କର ବର୍ତ୍ତମାନ ଖଡ଼ିକା ଫ୍ୟାକ୍ଟ୍ରି କାମ ଆରମ୍ଭ ହେଇଯାଇଛି, କାହିଁକିନା ବହୁତ ଦିନ ହେଲାଣି ସଂସ୍ଥା ବନ୍ଦ ଥିଲା, ଯେହେତୁ ଗଛ ତୋଳା ହେଇନଥିଲା ନଡ଼ିଆ ବାଉଙ୍ଗା, ସେଥିପାଇଁ ଆସିପାରିନଥିଲା।
ଏବେ ଗଛ ତୋଳା ହେଇଛି, ବାଉଙ୍ଗା ସବୁ ବୋଉ ତାଙ୍କର ଉଠିଲେଣି। ଏବେ ତ ଖଡ଼ିକା କିଲୋ 30 ଟଙ୍କା, ବୋଉ ପୁରା ମାଲାମାଲ।
ବନ୍ଦ ଅଛି ଜାଣିଛୁ? ଖଡ଼ିକା ବେପାରୀ କୁଆଡ଼େ ଆଉ ଆସୁନାହାନ୍ତି। କହୁଛନ୍ତି ଖଡ଼ିକା କମ୍ପାନୀ କ'ଣ ବନ୍ଦ କରିଦେଇଛି କୁଆଡ଼େ।
ତ ଦେଖିବା ମାନଙ୍କର ରୋଷେଇ କୋଉ ଯାଏଁ କ'ଣ ଗଲାଣି। ଅଧା ବାଟରେ ରଖିଛ କି? ଆଳୁଟି ଭଜା ସରିଯାଇଛି ଏବେ।
ତେଲଟା ବର୍ତ୍ତମାନ ତାତିଛି, ଗରମ ହଉଛି। ଟକ ଟକ କରି ଫୁଟିଲେ ପିଆଜ ପଡ଼ିବ।
ଟକ ଟକ?
ଟକ ମକ।
କିଏ ଜଣେ ଫୋନ୍ କଲେଣି, ଦେଖିଦବା।
ବର୍ତ୍ତମାନ ପିଆଜ ପଡ଼ିଗଲା। ଗରମ ହଉଛି।
କ'ଣ ହେଲା କି?
ଟେନସନ।
ତ ବର୍ତ୍ତମାନ ଆଉ ନାହିଁ ତ ତା ଭିତରେ?
ମୁଁ କଣ କରିଛି ଦେଖ, ଫାଳେ ପିଆଜ କାଟିନି।
ଗୋଟିକିଆ ପକେଇ ଦେଇଥାନ୍ତ ସେ। କେମିତି ସିଝିବ? ବଡ଼ ପିଆଜ ଫାଳେ ସିଝିବ ନା?
ବର୍ତ୍ତମାନ ମୁଁ ତା ଛୁରୀରେ କାଟିଦେବି ସେଠି। ମୁଁ ତାକୁ କହିଲି, ମୁଁ ଏଡ଼େ ବଡ଼ଟା କଣ ଦେଖାଯାଉଛି? ଏଟା ଗୋଟିକିଆ ଅଛି।
ତମ ମନଟା କୁଆଡ଼େ ଅଛି?
କଣ?
ତ ବର୍ତ୍ତମାନ ମାନୁ ଯୋଉ ପିଆଜଟିକୁ ଯୋଗାଡ଼ିଲେ ତେଲ ଦିହରେ, ତା ଦେହରେ ଗୋଟେ ଫାଳିକିଆ ପିଆଜ ରହିଯାଇଥିଲା, ଯୋଉଟାକି ସେ ଅନ୍ୟମନସ୍କ ଭିତରେ ତାକୁ ଯୋଗାଡ଼ି ଦେଇଛନ୍ତି। ସିଝିବ ନା ଆଉ?
ହଁ ଏ।
ତ ବର୍ତ୍ତମାନ ପୁପି ମୋତେ ଦେବେ ପଇସା। କେତେ ଟଙ୍କା ରଖିଛ? ପୁରା ମା ବିଡ଼ାଟା ମୁଁ ନେଇ କ'ଣ କରିବି?
ଦେଖିଲ।
ତୁମେ ତାକୁ
500 ଟଙ୍କିଆ ଦିଏ।
ତୁମେ ତାକୁ ନେଇଯାଅ। ମୁଁ ଏତେ ପଇସା ମୁଁ ନେଇକିନା ଚଳେଇ ପାରିବିନି, ସେଥିପାଇଁ ମୋତେ କ୍ଷମା କରିବ।
2000, ତାକୁ 500, ତାକୁ 200, ତାକୁ 100, ତାକୁ
ଗରମ ତେଲ ବେଶୀ ପଡ଼ିଗଲା।
କ'ଣ କହୁଛ କ'ଣ?
ବର୍ତ୍ତମାନ ତୁମ ପାଇଁ ଟିକେ କଷା ବାହାର କରି ରଖିଛି। ମୁଁ ତ ଖାଇବିନି ନା, ମୁଁ ଖାଇବିନି, ଖାଲି ତୁମ ପାଇଁ ରଖିଛି।
ମୋ ପେଟ କାମୁଡ଼ିବ ନା?
ନା, ମୁଁ ଜମା ମନ ଦେଇଥିଲି। ନିଅ, କେନ୍ତା ଲାଗୁଛି କହୁଥିଲେ ଖାଇଗଲେ ଭଲ ଲାଗୁଛି ନା ନାଇଁ ଟିକେ।
ତ ବର୍ତ୍ତମାନ ମାନୁ ଆଳୁ ରଖିନ କି?
ଆଳୁ ପକେଇ ନଥିଲି, ଖାଲି ମାଂସ ରଖିଥିଲି।
ହୁଁ?
ଖାଲି ମାଂସ। ବୋକା ଲୋକ କି ଆଳୁ ଲୋକ ଖାଆନ୍ତି କିଛି? ମାଂସ ଖାଆନ୍ତି ନା। ଭଲ ସିଝିଛି ନା? Thank you. ସେ ଖୁସିରଟା କ'ଣ ଦିଅ।
ପୁରା ସୁପର।
ଏଇଠି ଭଲ ଅଛି।
ବହୁତ ବଢ଼ିଆ ଅଛି।
ତୁଲିଆ ବନ୍ଦ।
ତୁମ ପେଟ କାମୁଡ଼ିବ ନା ଚିହ୍ନିବ ମାତ୍ର।
ଖାଇସାରିକିରି ଜିରା ଖାଇଦେବ, ନହେଲେ କ'ଣ ପହଁରା ମୁଠା ଧୋଇକି ପାଣି ପିଅନ୍ତି। ଯୋଉ ମୁଁ ଦେଖିଥିଲି, ଆମ ଗାଁର ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଥିଲେ, ତାଙ୍କ ଖାଇଲା ବେଳେ ଯଦି କିଏ ଦେଖିଦେଇଥିବ, ସେ ଗଲା ପରେ ଯୋଉ ଘର ଦ୍ୱାର ଯୋଉ ପହଁରା ହଉନି, ଯୋଉ ପହଁରା ଆମର ଯୋଉ ସଫା ହଉଛି, ତାକୁ ଧୋଇକିରି ପାଣି, ସେ ତାକୁ ଧୋଇକି ପାଣି ପିଇଦବ, ପେଟ କାମଟା ଓକେ।
ଭଲ ହେଇଯିବ। ମାନେ ଆପଣ ଯୋଉ କହୁଥିଲେ, ବର୍ତ୍ତମାନ ଆମର ସ୍ପେଶାଲ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି, ତା ସାଙ୍ଗରେ ଥଣ୍ଡା ନେଇ ପଳେଇ ଆସିଛନ୍ତି। ଥଣ୍ଡାଟା ପିଇବେ, ମଟନଟା ଖାଇବେ। ଆଉ ସବୁ ଅରିଜିନାଲ ନା ଡୁପ୍ଲିକେଟ୍ ଆଗେ ଦେଖ ତାକୁ।
ଅରିଜିନାଲ।
କ'ଣ କରୁଛ?
ଏଇଟା ପଡ଼ିଯାଇଛି, ଏଇଆକୁ ଚଢ଼େଇଦବା ଆଉ।
ଏଇଥିରେ କି?
ଅକା ହେଇଯାଉଛି କଣ?
ଟୁଲ, ଚାଲି ଆସ, ଖାଇଦବା, ଭୋକ ଲାଗିଲାଣି ମତେ। ମାନେ ଅପେକ୍ଷା କରି କରି ତୁମକୁ। ତ ବର୍ତ୍ତମାନ ମାନୁ ତାଙ୍କର
ନିଶା ନିଶା କେତେ ପିଇବ କୁହ?
ଗଲା ଫେଣ ହେଇଲୋ, ସେମିତି ଅଜାଣନ୍ତିନି।
ମାନେ କେତେ ବାଲାନ୍ସରେ କାମ ହେଇଛି ଦେଖ।
ଏଇଟା ସେମିତି ଅଜାଣନ୍ତିନି କହିଲି ପରା।
କେମିତି ଅଛି ଦେଖିଲ, ଦେଖିଲ।
ତା ଭିତରେ ଅଛି, ଥମ୍ସଅପ୍ ଅଛି। ଦେଖିଲୁ କ'ଣ କଲା ଟୁଲିଆ, ଦେଖିଲୁ?
କଣ ଏଇଟା ହଉଛି ପିଇବାର ମଜା।
ଏମିତି ଆଉ ଗୋଟେ ମୂର୍ଖ ଭାଉଜ ମୁଁ ଆଣିଛି ଘରକୁ।
ରମ ସାଙ୍ଗେ ସୋଡା, ରମ ସାଙ୍ଗେ ସୋଡା।
ଫେଣ ହେଇଗଲା।
ସବୁ ଖରାପ
ଲଗେଇ ସେମିତି ଥିଲେ ତ ଲଗେଇ ଗଜାଳ।
କେମିତି?
ଏଇ ହଁ, ନା ଦେଖ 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 ଦେଖ, ହବନି ଜମା।
ସବୁ ଭଲ ମାଲ ଯେ ବାହାରି ଆସିଲା।
ଏମିତି ଗୋଟେ ମୂର୍ଖ ଭାଉଜ ମତେ ଯୋଗାଡ଼ କରି ଛନ୍ଦି ଦେଇଛ ଯେ ଶଳା ମୁଁ ଯାହା ଖଞ୍ଜି ବାଡ଼ଉଛି ମୁଁ ଜାଣିଛି।
ଦେଖ, ଏଇ ଦେଖ।
ଏଇ।
ଶିଖ ସେଠି ଟୁଲିଆ ପାଖରୁ।
ନା, ମତେ ରହିଗଲେ ସୋଡା ଇଏ
ଦେଖ, ସେଠି ଶିଖ।
ସବୁ କଥା ସବୁ କଥା।
ଶିଖ। ହଁ, ନାଇଁ, ସେ ତାର ତା ଗିଲାସଟା ସେ
ମୁଁ ଆଉ ଶିଖିଲେ କଣ ଗିନି ଯିବୁ କି କଣ?
ଫେଣ ପଳେଇଗଲା।
ଆଉ ବର୍ଷକୁ ଥରେ ଭିତରେ ଥମ୍ସ ଅପ୍ ପିଉଛି, ଆମର ମାଜା ଉପରେ ବେଶୀ ବଡ।
ହବନି, ହେଲା ଫେଣ ଜମା ହବନି।
ଗିନି ଯିବୁ
ସେ ଗିଲାସ ପିଇଦବ, ତୁ ଗୋଟେ ଗିଲାସ ପିଇଦେ, ତାର ସେତିକି ଦବା ଆଉ।
ସେ କଥା ନାହିଁ।
5 ମିନିଟ୍ ବସି ପଡ଼ିଲେ ସେ ସବୁ ହାକୁଡ଼ି ଫାକୁଡ଼ି ସବୁ କ୍ଲିୟର କରିଦେବ। ଏପଟକୁ ପଳେଇ ଏଠି କରିଦଉନ।
ଚିୟର୍ସ କରୁଛ ପୁଣି ଆହୁରି?
ତୁ ମାନେ ପିଉନୁ?
ନା।
ନହେଲେ ଟିକେ ନିଅ।
ନା, ଜମା ମୁଁ ଭାତ ଖାଇଥିଲା ମୁଁ।
ହଁ, ବାଡ଼ା, ଜୋର ବାଡ଼ା।
ଫାଟିଯିବ କାଚ ଗିଲାସ।
ମୋ ପୁପି କହିବ, ମାମା ଟିକେ ଚଏସ୍ କରିଦେ ଖାଇବା ପିଇବା।
ଝିଅକୁ ଡାକୁନୁ।
ନା, ସିଏ ଜମା କେହି କାଁ ହଉଛି। ତା ଇଏ କୁଆଡ଼େ ଗଲା ଠିପି?
ମୁଁ ଧରିଛି।
ଆଉ ଥାଉ, ଖାଇସାରିଲା ପିଅ।
ଖାଇସାରି ଟିକେ ପିଇବ।
ଚାଲ, ଖାଇସାରି ପିଇବା, ବସ, ଚାଲ। ମାର
ନିଶା ହେଇଗଲା ମତେ।
ଆଖିଟା ଦେଖାଯାଉଛି ମଜା ଭଳିଆ, ଦେଖୁନ ଟିକେ, ଦେଖୁନ।
ନିଶା ହେଇଗଲା।
ଏଇ।
ଜାଣିଲୁ, ନିଶା ହେଇଗଲା ମତେ।
ବସିଲେ।
କେନ୍ ଆଣିଲୁନୁ? କେନ୍ଟା କଡ଼ା?
ଆଖି ପଟେ ନିଶା ହୁଏ ନା କଣ?
କେନ୍ଟା କଡ଼ା?
ନିଶା ଆଖି ପଟେ ହୁଏ।
ବହୁତ ଚେଷ୍ଟା କଲି ମାଲ ପିଇବା ପାଇଁ, ପିଇ ପାରୁନି ଆଉ। ଭାରି ମୋର ଇଚ୍ଛା ଟିକେ ପିଇବା ପାଇଁ ଗୋଟେ। ତ ବର୍ତ୍ତମାନ ଆମର ଏବେ ଖିଆପିଆ ହବ। ମାନୁ ତାଙ୍କର ଏଠି ତରକାରୀ ବାଢ଼ିଲେଣି।
ତରକାରୀଟା ସୁରକ୍ଷିତ ଭାବରେ ଅଛି, ବିରାଡ଼ିଙ୍କ ଦାରୁ ରକ୍ଷା ହେଇକି। ସକତ।
ଇଟା ଲଦି ଦେଇଦ, ଚକି ତ ଲଦି ଦବ, ଗଲା ସରିଲା।
ହାଣ୍ଡି ସମାନ ନା। ତରକାରୀ କଣ ଏତେ ଲାଲ କଲର ହେଇଗଲା?
କଲର ପକେଇ ଦେଇଛ।
ନା, କଲର କଣ ସବୁଥିରେ ପକେଇ, କୋଉଠି କଲର ପଡିଲା ଦେଖାଯାଉଛି? କଲର ପଡିଲା ଟୋଟାଲି। ତରକାରୀ ସେମିତି ହେଇଛି।
ରାଗ ହେଇଛି?
ରାଗ ବହୁତ କମ। ଏଇଟା ଅଧିକା କଷା।
ତୁଲିଆ, ସେଠି ବସି ପଡ଼। ବିରାଡ଼ି ମୋ ମାତା। ମତେ ଅଳ୍ପ ଭାତ ହେଲା।
ଏକାଥରେ ଦେଇଦିଅ ଆଉ ମୁଠେ।
ବୋଉ ତାଙ୍କର ସେଠି ଭାତ ବାଢ଼ିଲେ। ମାନେ ଟିକେ ଖାଇଦିଅ, ଖାଇଦିଅ ଟିକେ, ଟିକେ ଖାଅ। ଏତେ ଡରିଲେ ହବ ନା। ଆରେ କିଛି ହବ, ସାଲାଇନ୍ ଗୋଟେ ଦିଟା ଲାଗିବ, ଲାଗିଲେ ଲାଗିବ, ଖାଇଦିଅ।
ସାଲାଇନ୍ ତ ଲାଗିଲା କିଛି। ହଁ, ସାଲାଇନ୍ ଲାଗନ୍ତୁ, ସାଙ୍ଗେ ସାଙ୍ଗେ କମିଯାନ୍ତା। ହେଲେ ବି ମତେ 4 ଘଣ୍ଟା 5 ଘଣ୍ଟା ଭୋଗିବାକୁ ପଡିବ। ମତେ ଯୋଉ କଷ୍ଟ ମୁଁ ଜାଣିଛି।
ହଉ, ମୋ କଡ଼କୁ
ମୃତ୍ୟୁ ଠାରୁ
ଦଉଛି।
ଆରେ ଚ୍ୟାଲେଞ୍ଜ କର ହେଲା, କାହାର ମଟନ ଖାଇବା।
ମୁଁ ଜିତିଯିବି, ମୁଁ ଜିତିଯିବି।
700 ଅଧିକା ହେଇଯିବ।
ଶୁଣ।
ଅଧିକା ହେଇଯିବ।
ହଁ, ଦେଇଛି। ଏତେ କଲେ ଆଳୁ।
ବୋଉ କହୁଛନ୍ତି ତୁଲିଆ ଟିକେ ଅଧିକା କିରି ଦେ।
ନାଇଁ, ମୁଁ ମାଂସ ଦେଇଦେବି, ମାଂସ ଦେଇନି ଆଉ। ମୁଁ ଜାଣିଛି ଖାଇବେନି।
ଦେଖିବା ତାହେଲେ କିଏ ଜିତୁଛି ନା କଣ? ହୁଁ ତୁଲ, କିଏ ଜିତୁଛି ଦେଖିବା।
ମୁଁ ଖାଇବି, ମୋ ଧୀରେ ଧୀରେ ଯେତିକି ଯିବ।
ଧୀର ପାଣି ପଥର ଖାଇ।
ହୁସିଆରି ଲୋକଟା ଭାରି। ତୋର ଧୀରେ ଧୀରେ ଖାଇବି।
ହଁ।
ହଉ ଖା, ତୋର ଧୀରେ ଧୀରେ ଖା। କେମିତି ହେଇଛି କହ। ମତେ ଲାଗୁଛି କାହିଁ ଭଲ ହେଇନଥିଲା ଭଳିଆ।
ହଁ, ପକାଇ ଖାଇବ। ମୁଁ ସେଇଟା କେତେ ସମୟ କଷିଛି ଜାଣିଛ? ଏମିତି କଷିଲି ଯେମିତି ଖାଲି ତେଲରେ ମଟନଟା ଛଣା ହେଲା ଭଳିଆ ଦେଖାଗଲା, ପୁରା ମାନେ ବସିଗଲା ସବୁ ମସଲା।
ଆଇଁଷରେ ହୁଏ ଅରୁଆ, କିନ୍ତୁ ଆଜି ହେଇଛି ଉଷୁନା ଭାତ ଆଉ ତା ସାଙ୍ଗକୁ ଖାସି ମାଂସ। ଏଇଟା କେବଳ ଆମ ସାନ ଭାଇ ପାଇଁ ଆଜି ସ୍ପେଶାଲ ହେଇଛି। ଏଇଟା ମାନୁ ତରଫରୁ। ମୁଁ ବି ଜାଣିନି ସେ ତାର କେତେବେଳେ ତାର ମଗେଇକି ଆଣିଛି। ମୁଁ ସନ୍ଧ୍ୟାରେ ଆସି ଘରେ ପହଞ୍ଚିଲା ଦେଖିଲା ବେଳକୁ ଚାଲିଛି ଯୋଗାଡ଼।
କାଗଜ ହବ।
ଇଏ ଆମରି କଥା।
ହେଇଗଲା।
ତାକର ନାହିଁ ନାହିଁ କାଗଜ।
ବୋଉ ଆଉ କାଗଜ କିଣିକି ଆଣିବ ନା?
କାଗଜ କୋଉଠି ନାହିଁ? କାଗଜ କୋଉଠି ନାହିଁ ନା?
କାଗେଜି ହୋଟେଲରେ ଗୋଟେ ଲୋକ ମାଗିଲା, ହୋଟେଲ ବାଲା କହିଲା, କଣ ମାଗିଲ ତୁମେ?
10 ଟଙ୍କା।
କାଗେଜି।
ଗୋଟିକା ହେଲେ 10 ଟଙ୍କା ପୂଜା
ହଁ, ସେଇଥିପାଇଁ ଚାହିଁବ ତମେ କେତେ ଆଉ ଚାହିଁବ? ଅତି ଅଧିକା ନିଦ ହେଇଗଲା।
ତାହେଲେ ତୁମେ ପୁପି ପାଇଁ ଦେଖିଦଉ ନା।
ମୁଁ ନା।
ତ ବର୍ତ୍ତମାନ ମୁଁ ଖାଇକି ଫାଷ୍ଟ ହେଇଯାଇଛି।
ଜାଣି ରଖିବା ଦବ।
ଆମ ତୁଲ ତାଙ୍କର ବସିକରି ଖାଉଛନ୍ତି। ଦୁଇଟା କଂସାର ତରକାରୀ, ଗୋଟେ ଥାଳିରେ ଭାତ। ବୋଉ ତାଙ୍କ ସେଠି ବସି ଜଗିଛନ୍ତି। ମା ତୁଲ ଖାଇସାରିଲା ପରେ ଆମର ପତ୍ର ଉଠିବା ପାଇଁ ମୁଁ ଏ ଲୋକଟିକୁ ରଖିଛି। ତାଙ୍କ ଟିକେ ପତ୍ରଟା ଉଠେଇଦେବେ ଆଉ ମୁଁ ଜଲ୍ଦି ଶୋଇବି, ନିଦ ଲାଗିଲାଣି।
କଥା ତୁମକୁ ବହୁତ ମହଙ୍ଗା ପଡ଼ିବ। ଅପମାନ କରିଛ ମତେ। ଅପମାନର ମୂଲ୍ୟ ବହୁତ ମହଙ୍ଗା ପଡ଼ିବ।
କାଲି ମାନେ ଆମର ସ୍ପେଶାଲ ବ୍ୟକ୍ତିଙ୍କୁ ପୁରା ଅଲଗା ପ୍ରକାର ଚର୍ଚ୍ଚା କଲା। ଆଜି ଦେଖିଲା ବେଳକୁ ଖାଲି ଏଇ ପଖାଳ ଭାତ, ବାଇଗଣ ଚକଟା ପ୍ରସାଦ।
ଗୋଟାଏ ଦିନ ପାଇଁ ନା ଆଉ କଣ ବର୍ଷ 12 ମାସ ନା କଣ? ସ୍ପେଶାଲ ଅପସନ ଗୋଟେ ଦିନ, ତାପରେ ଯାହା ମୂଳ ଅବସ୍ଥା ସେଇଆ। ଆଳୁ ବାଇଗଣ ସିଝା ଚକଟା।
ଏବେ ମୁଁ ଖାଇବି। ଶୋଇ ପଡ଼ିଥିଲି ଏ ଖରାରେ, ବହୁତ ଜୋର ଭୋକ ଲାଗିଲାଣି।
ଆଉ ବି ଖାଇବେନି?
ତମେ ସବୁ ଖାଇଥିବ ନା ଆଉ?
ଆଉ ଖାଇବେନି? ଖାଇଥିଲି, ଆଉ ଥରେ ଭୋକ ଲାଗିଲେ ଖାଇବି।
ଆଜିର ଭେସୁଙ୍ଗା ପତ୍ରଟା।
ତ ବର୍ତ୍ତମାନ ଦେଖନ୍ତୁ, ବୋଉ, ମାନୁ, ପୁପି ତାଙ୍କର ଏଠି ଖାଉଛନ୍ତି। ପୁପି, କ'ଣ ଏମିତି ମୁହଁ କାଇଁ ମୋଡ଼ିଲ?
ସେ ଆମକୁ ଖଟା ବନେଇ ଦେଇଛି, ତମକୁ ମିଠା ବନେଇ ଦେଇଛି।
ତୁମେ ତା ଦେହରେ ଟିକେ ଚିନି ପକାଅ।
ଦରକାର ନାହିଁ।
କଣ କରିବା, ଆଉ ପାଟିରେ ଆମ ନାହିଁ ଅଛି ମା।
ବର୍ତ୍ତମାନ ଏବେ ଖିଆପିଆ ହେଉଛି। ଯେଉଁ ଖରା ଗରମ, କେମିତି ମାନୁ ଗରମ ଖାଇକି ସେ ରହୁଛି।
ମୁଁ କହିଲି ଡାଲି ହେଇଛି, ତୁମେ ଡାଲି ଫାଲି ହେଲେ ବି ପଖାଳ ଖାଉଛ, ନଷ୍ଟ କାଇଁ ହେବ? ମୁଁ କହିଲି ଡାଲି ଗୁଡ଼ା ଆଦାୟ କରିଦିଏ, ମୁଁ ଗରମ ଖାଇକି। ଓକେ।
ଯାହା ହଉ, ଏତେ ଗେଲା ହେଉଛନ୍ତି ବିରାଡ଼ି ତୁମ ପାଖରୁ, ମୋ ଦେହରେ ଯାଉନି।
ଏ ସୁନ୍ଦରୀ, ତା ନାଁ ପୁଣି ସୁନ୍ଦରୀ ରଖିଛି।
ତୁମ ଖରାବେଳେ ନିଦ ଲାଗୁନି କି?
ଏ ଖରା ଗରମ ମୋ ନିଦ ହଜେଇ ଦେଇଛି। ମୁଁ ଚାହିଁଲେ ବି ଆଉ ଖୋଜି ପାଉନି।
ବୋଉ ତାଙ୍କର ଏବେ ସାଇକେଲ ଚଲେଇବା ପାଇଁ ବାହାରିଲେ। ସାଇକେଲ ଚଲେଇବ? ଚଲଉନା ଟିକେ। ଗୋଡ଼ ଗଳା।
ଏଇଠା।
ଗୋଡ଼ ଗଳା ଚଲଉନା।
ମତେ ଖାଲି ସୁପିରି ବସେଇ ଚଲଉଥିଲା ଯେ।
ତ ବର୍ତ୍ତମାନ ଖରା ଗରମରେ ଆମର ଏଠି ଶୋଇପଡ଼ିଛନ୍ତି ଦୁଇ ଭାଇ, ଦୁଇ ବ୍ରଦର। ମୁଣ୍ଡ ଭଲ ହେଇଥାନ୍ତା, ନିଦଟା ଭଲ କି ହେଇଛି କି ନାହିଁ। ଲାଗୁଛି ନିଦଟା ଅତିରିକ୍ତ ଜୋର ଅଛି, ବହୁତ ଜୋର ଅଛି। ଆଉ ବର୍ତ୍ତମାନ ପାଇଁ ତାକୁ ଡିଷ୍ଟର୍ବ କରିବେନି।
5ଟା ବାଜିଲାଣି, ଉଠୁନ।